ସମସ୍ତେ ଡିଫରେଣ୍ଟ ଟାଇପ୍ର ଦ୍ୱିତୀୟ ଘାଣ୍ଟ ବନାନ୍ତି, କିନ୍ତୁ ଆପଣ କେମିତି ବନାନ୍ତି?
ମୋ ପାଇଁ ଦ୍ୱିତୀୟ ଘାଣ୍ଟର ମେନ୍ ଜିନିଷ ହେଲା କି ମୋତେ ଟିକେ ମୁଗ, ଗଜା ମୁଗ ଆଉ ଯେଉଁ ବୁଟ, ଏଇସବୁ ଜିନିଷ ଟିକେ ଅଧିକ ପରିମାଣରେ ପଡ଼ିଲେ ତରକାରୀରେ ମୋତେ ଟିକେ ବେଶୀ ଭଲ ଲାଗେ। ଆଣ୍ଡ ନଡ଼ିଆଟା କାଟିକି ଯଦି ଛୋଟ ଛୋଟ ପିସ୍ କରିକି ପକେଇବେ ତରକାରୀରେ ଭଲ ଲାଗେ। ସୋ ବେସିକାଲି ଦ୍ୱିତୀୟ ଘାଣ୍ଟଟା କ'ଣ, ମୁଁ ଏବେ ପରିବାର ଲିଷ୍ଟ କହିଲେ ଅମୃତଭଣ୍ଡା, କଖାରୁ, ବିନ୍ସ, ପୋଇ ଡାଙ୍ଗ, ଖଡ଼ା ଡାଙ୍ଗ, ଯେକୌଣସି ପରିବା, କଦଳୀ, ସାରୁ, ଶଙ୍ଖ ସାରୁ,
ବହୁତ ସାରା।
ବହୁତ ସାରା, ମାନେ ଏନି ଭେଜିଟେବଲ୍ you name, ଭେଣ୍ଡିକୁ ଛାଡ଼ିଦେଲେ ପ୍ରାୟ ସବୁ ପରିବା ତା ଦେହରେ ପଡ଼େ you know. ତାକୁ ପକେଇ ସାରିଲା ପରେ ଆପଣ ତାକୁ ଟିକେ, ଆମେ ତାକୁ ଆଗ ଟିକେ ବଏଲ୍ କରୁ ଟିକେ ଭେଜିଟେବଲ୍ସ ଗୁଡ଼ାକୁ। ଆଣ୍ଡ ତାପରେ ଆମେ ଏଇସବୁ ଯେଉଁ ଗଜା ମୁଗ, ଗଜା ବୁଟ ଯାହା ବି ଆମେ ବତୁରେଇକି ରଖିଥାଉ, ତାକୁ ସେଇଥିରେ ଆଡ଼୍ କରୁ। ଦେନ୍ ସେଇଟା ଆଉ ଟିକେ ବଏଲ୍ ହୁଏ। ଦେନ୍ ତାକୁ ଆମେ ସାଇଡ଼୍ କରୁ। ଦେନ୍ ଆମେ ଷ୍ଟାର୍ଟ ମେକିଂ ଦ ମସଲା। ତ ମସଲା ପାଇଁ ଆମେ ଯେଉଁମାନେ ସାଦା କରନ୍ତି ସେମାନେ ସାଦା କରନ୍ତି, କିଛି ଜଣଙ୍କ ଘରେ ପିଆଜ ରସୁଣ କରନ୍ତି। ଆମ ଘରେ ପିଆଜ ରସୁଣ ହେଇକି ବି ଭୋଗ ହୁଏ। ତେଣୁ ଆମର ବହୁତ ସାରା ଖାଦ୍ୟ ଅଛି ଯେଉଁଥିରେ ଶୁଖୁଆ ଭୋଗ ହୁଏ, ସବୁ ପିଆଜ ରସୁଣ ଭୋଗ ହୁଏ। ତେଣୁ this is also one of that. ତ ମୁଁ ପିଆଜ ରସୁଣ ପକେଇକି କରେ। ପିଆଜ ରସୁଣ ବାଟିଲେ, ତା ଦେହରେ ଟିକେ ଟମାଟୋ କଷିଲେ, ସୋରିଷ ତେଲରେ କରିବା ଆମେ। ଫାର୍ଷ୍ଟ ପିଆଜ ରସୁଣ ବାଟିକି ତା ଦେହରେ କଷିବା, ତା ଦେହରେ ଟମାଟୋ ପକେଇବା, ତାକୁ ଟିକେ କଷିବା, ହଳଦୀ ସଫିସିଏଣ୍ଟଲି ଦେବା, ଲୁଣ ଦେବା, and then we transfer the entire curry, ଯେଉଁଟା ପୁରା ଆମେ ଭେଜିଟେବଲ୍ସକୁ ବଏଲ୍ କରିକି ରଖିଥିଲେ, ଏଇଥିରେ ୟା ସାଙ୍ଗରେ। ଦେନ୍ ତାକୁ ଭଲସେ ମିକ୍ସ କରିବା। ତାପରେ ନଡ଼ିଆକୁ କାଟିକି ଛୋଟ ଛୋଟ ପିସ୍ କରିକି ରଖିଥିବା, ସେ ମେଞ୍ଚେ ସାରା ତା ଦେହରେ ନଡ଼ିଆ କାଟିକି ପକେଇବା and ଉପରେ ଧନିଆ ପତ୍ର ପକେଇବା। ଟିକେ ବଏଲ୍ ହେଇସାରିଲା ପରେ it is ready, so you can enjoy.